ଭାରତରେ ବଢୁଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ 29,435 ଜଣ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 6869 ଜଣ। ଭାଇରସରେ ଗଲାଣି 934 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ସ୍ଥିତି ବିଗୁଡୁଛି। ଏଠାରେ 8000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 369 ଜଣଙ୍କ ଜୀବନ ଗଲାଣି। ସେହିପରି ଗୁଜରାଟରେ ମୃତ୍ୟୁ ସଂଖ୍ୟା 162 ଥିବା ବେଳେ ଆକ୍ରାନ୍ତ ହେଲେଣି 3000ରୁ ଅଧିକ। ମଧ୍ୟପ୍ରଦେଶରେ 110, ଦିଲ୍ଲୀରେ 54, ରାଜସ୍ଥାନରେ 46, ତେଲେଙ୍ଗାନାରେ 26, ତାମିଲନାଡୁରେ 24, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ 31 ଜଣ ଲେଖାଏଙ୍କ ଜୀବନ ନେଲାଣି ଏହି ଭାଇରସ। ସୁପ୍ରିମକୋର୍ଟରେ ପ୍ରଥମ କୋରୋନା ପଜିଟିଭ ମାମଲା। ସୁପ୍ରିମକୋର୍ଟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କୋରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। କର୍ମଚାରୀ ଜଣକ କୋରୋନା ପଜିଟିଭ ହୋଇଥିବା ନେଇ ସୋମବାର ରାତିରେ ରିପୋର୍ଟ ମିଳିଥିଲା। ସେପଟେ କର୍ମଚାରୀ ଜଣକ ପଜିଟିଭ ଜଣାପଡ଼ିବା ପରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ କାର୍ଯ୍ୟକ୍ଷେତ୍ରରେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହାର ଅନୁଧ୍ୟାନ କରାଯାଉଛି। ଏପ୍ରିଲ 16ରେ ଏହି କର୍ମଚାରୀଙ୍କୁ ଶେଷ ଥର ଲାଗି ସୁପ୍ରିମକୋର୍ଟରେ ଦେଖିବାକୁ ମିଳିଥିଲା। ସେପରି ସୁପ୍ରିମକୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିବାକୁ ଆଇସିଏମ୍ଆର୍ ସହ ଆଲୋଚନା ବି କରାଯାଇଛି। ଏଥିସହ ପଜିଟିଭ ଚିହ୍ନଟ ହୋଇଥିବା ସୁପ୍ରିମକୋର୍ଟ କର୍ମଚାରୀଙ୍କ ପରିବାରବର୍ଗ ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ କୋରୋନା ଟେଷ୍ଟ ଲାଗି ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ସେହିପରି ବିଶ୍ୱରେ କାୟା ବିସ୍ତାର କରିଚାଲିଛି କିଲର କରୋନା। ବିଶ୍ୱରେ ମହାମାରୀ ଭାଇରସ ନେଲାଣି 2,11,000ରୁ ଅଧିକ ଲୋକଙ୍କ ଜୀବନ। ସେହିପରି 30,64,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 9,22,000ରୁ ଅଧିକ। ତେବେ ଆମେରିକାରେ ସର୍ବାଧିକ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ 56,000ରୁ ଅଧିକ ହେଲେଣି, ତାଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଲାଣି। ଇଟାଲୀରେ 26,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 1,99,000ରୁ ଅଧିକ। ସେହିପରି ସ୍ପେନ୍ରେ 23,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇରସରେ ସଂକ୍ରମିତ ହେଲେଣି 2,29,000ରୁ ଅଧିକ। ସେହିପରି ଫ୍ରାନ୍ସରେ 23,293, ବ୍ରିଟେନରେ 21,092, ଇରାନରେ 5806, ବେଲଜିୟମରେ 7000ରୁ ଅଧିକ ଲୋକଙ୍କ କରୋନାରେ ଜୀବନ ଗଲାଣି। ଯାଜପୁର ଜିଲ୍ଲା ସଦର ବ୍ଲକର ବାସୁଦେବପୁର ଅଞ୍ଚଳରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠି ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ର ଅବଧି ଓ କଟକଣା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ ଆସନ୍ତା ମାସ 18 ତାରିଖ ରାତି 8ଟା ପର୍ଯ୍ୟନ୍ତ ବାସୁଦେବପୁର ଅଞ୍ଚଳରେ ଏହି କଟକଣା ବଳବତ୍ତର ରହିବ। ସେହିପରି ନିକଟସ୍ଥ ଗୋବିନ୍ଦପୁର ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳରେ ସାମିଲ କରାଯାଇଛି। ସେପଟେ ଗତକାଲି ମଧ୍ୟାହ୍ନ 12ଟାରୁ ପୁନର୍ବାର 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯାହାକି ଆସନ୍ତା 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। କୋରାଇ, ଦଶରଥପୁର, ଯାଜପୁର, ବରୀ ଓ ବିଞ୍ଝାରପୁର ବ୍ଲକ ସମେତ ଯାଜପୁର ପୌରାଞ୍ଚଳରେ ମଧ୍ୟ ଏହି ନିୟମ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିକୋଇଲିରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କ'ଣ ପୁରା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଆପଣ କହୁଥିଲେ, ଯାଜପୁର ଜିଲ୍ଲାରେ ଯେହେତୁ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେହେତୁ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି, 19ରୁ ଅଧିକ ଲୋକ ଆକ୍ରାନ୍ତର ଶିକାର ହୋଇଥିବା ସମ୍ଭାବନା ମଧ୍ୟ ଦେଖାଦେଇଛି। ଯେହେତୁ 19 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି, ତେଣୁ ସେଥିପାଇଁ କିଭଳି ଭାବରେ କରୋନା ସଂକ୍ରମଣକୁ ରୋକାଯାଇପାରିବ, ତାକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଗତକାଲି ପୂର୍ବାହ୍ନ ମଧ୍ୟାହ୍ନ 12ଟା ସମୟରୁ ଗତ ଆସନ୍ତା 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ ଯାଜପୁର ଜିଲ୍ଲାର କୋରେଇ, ଦଶରଥପୁର, ଯାଜପୁର ସଦର ଏବଂ ବରୀ, ବିଞ୍ଝାରପୁର 5ଟି ବ୍ଲକ ଏବଂ ଯାଜପୁର ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି ଏ ଅଞ୍ଚଳ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍କୁ ଭାବରେ ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ସମସ୍ତ ଏହି ବ୍ଲକ ଗୁଡ଼ିକରେ ରାସ୍ତାଘାଟ ସବୁ ସିଲ୍ କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ଚେକ୍ ଗେଟ୍ ମଧ୍ୟ କରାଯାଇଛି, ବାଉଁଶ ପୋତି ଚେକ୍ ଗେଟ୍ କରାଯାଇଛି ଏବଂ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଲୋକମାନଙ୍କ କିଭଳି ଭାବରେ ଘରେ ରହିବେ, ଘରୁ ବାହାରିବେ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ପେଟ୍ରୋଲିଂକି ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଯେଉଁଠି ଅଛନ୍ତି ଦେଖୁଛନ୍ତି ଧନେଶ୍ୱରର ଯେଉଁ ଚେକ୍ ଗେଟ୍ ଦେଖୁଛନ୍ତି ଆପଣ, ଚେକ୍ ଗେଟ୍ ମୋ ପଛପଟରେ ଚେକ୍ ଗେଟ୍ ରହିଛି, ଯେଉଁଟାକି କୋରେଇ ବ୍ଲକ ଭିତରକୁ ଏଣ୍ଟ୍ରି କରିବା ପାଇଁ ପ୍ରବେଶ ଦ୍ୱାର। ସେଠି ଚେକ୍ ଗେଟ୍ କରିକି ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଗାଡ଼ି ନିଷିଦ୍ଧ କରାଯାଇଛି। କେବଳ ଆମ୍ବୁଲାନ୍ସ ଓ ଅତ୍ୟାବଶ୍ୟକ ସାମଗ୍ରୀ ସରକାରୀ ସ୍ତରରେ ଯେଉଁ ଯୋଗାଣ ବିଭାଗ ପକ୍ଷରୁ ନିଆଯାଉଛି, କିଛି କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ଡାକ୍ତର, ଏମାନଙ୍କୁ କେବଳ ଅନୁମତି ଦିଆଯାଉଛି ସେଇ ଗେଟ୍ ବାଟେ ଯିବା ପାଇଁ, ଅନ୍ୟମାନଙ୍କୁ କାହାରିକୁ ଛାଡ଼ି ଦିଆଯାଉ ନାହିଁ।
ସେଇଭଳି ଭାବରେ ଯେହେତୁ ବାସୁଦେବପୁର ଅଞ୍ଚଳରେ ଗତକାଲି ଜଣେ ଚିହ୍ନଟ ହେଇଛନ୍ତି ଯୁବକ, ସେଥିପାଇଁ ବାସୁଦେବପୁର ପଞ୍ଚାୟତ ଯାଜପୁର ସଦର ବ୍ଲକରେ ଯାହା ଯାଉଛି, ସେ ବାସୁଦେବପୁର ପଞ୍ଚାୟତର ବାସୁଦେବପୁର ଗାଁ ଏବଂ ଗୋବିନ୍ଦପୁର ଗାଁ ଏବଂ ଆଉ ଗୋଟିଏ ଗାଁ, ତିନୋଟି ଗାଁକୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଯେଉଁ 5ଟି ବ୍ଲକରେ ବଳବତ୍ତର ରହୁଛି, କିନ୍ତୁ ଏଇ ବାସୁଦେବପୁର ଗାଁରେ ଯେଉଁଠି ଜଣେ ପଜିଟିଭ ଆକ୍ରାନ୍ତ ହେଇଛନ୍ତି, ଶିକାର ହେଇଛନ୍ତି, ସେଇ ଗାଁରେ ଯେହେତୁ ଆଉ 4 ଜଣ ପୂର୍ବରୁ ମଧ୍ୟ ଆକ୍ରାନ୍ତର ଶିକାର ହେଇଥିଲେ, ସେଥିପାଇଁ ଏ ଅଞ୍ଚଳକୁ ଆସନ୍ତା ମେ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ବଳବତ୍ତର ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସୁଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆପଣ ଯୋଉ କଥା କହୁଥିଲେ ପୂର୍ବରୁ 4 ବାସୁଦେବପୁର ଅଞ୍ଚଳରୁ ଚିହ୍ନଟ ହୋଇଥିଲେ, ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବଡ଼ କଥା ହେଉଛି କି ସେଇ ଅଞ୍ଚଳକୁ ଆପଣ ଯୋଉ କଥା କହିଲେ କି ଆସନ୍ତା ମାସ 18 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ, ସେ ଅଞ୍ଚଳରେ ବର୍ତ୍ତମାନ ହେଲ୍ଥ ସର୍ଭେ କିଭଳି ଚାଲିଛି, କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି, ଏ ଯୋଉ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ ସବୁ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁ 4 ଜଣ ଆକ୍ରାନ୍ତର ଶିକାର ହେଇଥିଲେ ବାସୁଦେବପୁରରେ ବିଗତ ଦିନରେ, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଯେଉଁ ଲୋକମାନେ କୋଲକାତା ଫେରନ୍ତା ଲୋକ ହୁଅନ୍ତୁ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ହୁଅନ୍ତୁ, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ନିଆଯାଉଛି। ଚିହ୍ନଟ ପ୍ରକ୍ରିୟା ଏବେ ବି ବଳବତ୍ତର ରହିଛି। ସେମାନଙ୍କୁ ଚିହ୍ନଟ କରିକି କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପୁଣି ପୁନର୍ବାର ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ସେମାନଙ୍କ ଚିକିତ୍ସା କରାଯାଉଛି। ଯିଏ ପଜିଟିଭ ଆକ୍ରାନ୍ତ ଶିକାର ହେଉଛନ୍ତି ତାଙ୍କୁ ତୁରନ୍ତ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯାଉଛି। ଯେମିତିକି ଗତକାଲି ଯେଉଁ ଯୁବକ ଜଣକ 34 ବର୍ଷର ଯୁବକ ଆକ୍ରାନ୍ତର ଶିକାର ହେଇଛନ୍ତି, ତାକୁ ଆଜି ମଧ୍ୟ ତାଙ୍କୁ ଟାଟା ମେଡିକା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ହସ୍ପିଟାଲରେ 16 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ, ଗତକାଲି ଏ ଯୁବକ ମିଶିଲା ପରେ 17 ଜଣ ବର୍ତ୍ତମାନ ସୁଦ୍ଧା ସେଠି ଚିକିତ୍ସିତ ହେଉଛନ୍ତି। ଏବଂ ଅଶ୍ୱିନୀ ହସ୍ପିଟାଲ, କଟକ କୋଭିଡ ହସ୍ପିଟାଲରେ ମଧ୍ୟ ଜଣେ ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ମାତ୍ର ଯାଜପୁର ଜିଲ୍ଲାରେ 19 ଜଣଙ୍କ ମଧ୍ୟରୁ ଜଣେ ମାତ୍ର ସୁସ୍ଥ ହେଇକି ଫେରିଛନ୍ତି।
ଯୋଉ ନୂଆ ଆକ୍ରାନ୍ତ ଯାଜପୁର ଚିହ୍ନଟ ହୋଇଛନ୍ତି ବାସୁଦେବପୁର ଅଞ୍ଚଳରୁ, ସେ ପୂର୍ବରୁ କ୍ୱାରେଣ୍ଟାଇନରେ ଥିଲେ କି? ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁ 4 ଜଣ ପ୍ରଥମେ ଆକ୍ରାନ୍ତର ଶିକାର ହେଇଥିଲେ, 25 ତାରିଖ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚିହ୍ନଟ ହେଇଥିଲା। ଇଏ ମଧ୍ୟ ଏଇ ବ୍ୟକ୍ତି ଜଣକ, ଯୁବକ ଜଣକ ଯିଏ କୋଲକାତା ଫେରନ୍ତା, ସିଧାସଳଖ କୋଲକାତାରୁ ଫେରିଥିଲେ ଏବଂ ସିଏ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କର ସ୍ୱାବ୍ ମଧ୍ୟ ପଠାଯାଇଥିଲା ଟେଷ୍ଟ ପାଇଁ। ତାଙ୍କ ସ୍ୱାବ୍ ରିପୋର୍ଟ କାଲି ଆସିଲା ପରେ ଜଣାପଡ଼ିଲା ଯେ ସେ ପଜିଟିଭ ଅଛନ୍ତି ବୋଲି। ସ୍ୱାଗତିକା,
ନିଶ୍ଚିତ ଭାବରେ କୋଲକାତା ଫେରନ୍ତା ଚିନ୍ତା ବଢ଼ାଇ ଦେଇଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁକି, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ଏବଂ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହି ଅଞ୍ଚଳରେ ସାନିଟାଇଜ୍ କରାଯାଉଛି, ତା ସହିତ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ହେଲ୍ଥ ସର୍ଭେ ମଧ୍ୟ ଜୋରଦାର କରାଯାଉଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱାଗତ। ବାଲେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଗତକାଲି 6 ପଜିଟିଭ୍ ଚିହ୍ନଟ ଓ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ହେବା ପରେ ପ୍ରଶାସନର ନିଦ ହଜିଯାଇଛି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଜୋରଦାର ହୋଇଛି କଣ୍ଟ୍ରାକ୍ଟ ଟ୍ରେସିଂ ଏବଂ ନମୁନା ସଂଗ୍ରହ। ଏପର୍ଯ୍ୟନ୍ତ କେବଳ ନୀଳିଆବାଗ ଅଞ୍ଚଳରୁ 13 ଜଣ ଚିହ୍ନଟ ହେଲେଣି। ଗତକାଲି ଅପରାହ୍ନରେ ବାହାରିଥିବା ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା ଜଣାପଡ଼ିବା ପରେ ବାହାନଗା ବ୍ଲକ ବିଷ୍ଣୁପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁର 12ଟି ପ୍ରବେଶ ପଥ ସିଲ୍ କରିବା ସହିତ ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କୁ ସେଠାକାର ସ୍ଥିତିର ତଦାରଖ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଅଧିକ ନମୁନା ସଂଗ୍ରହ ଓ କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ ସେ ଦିଗରେ ଲାଗି ପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଘର ଘର ବୁଲି ନମୁନା ସଂଗ୍ରହ କରୁଛନ୍ତି। ସବୁଠାରୁ ଅଧିକ ଚିନ୍ତା କୋଲକାତା ଫେରନ୍ତାକୁ ନେଇ। ସେଥିପାଇଁ ପୁରା ଜିଲ୍ଲାରେ ଚାଲିଛି ଘର ଘର ସର୍ଭେ। କେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବା କାମ କରୁଛନ୍ତି ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି।
ପଞ୍ଚାୟତ ଏରିଆକୁ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଏଠି 12ଟା ପଏଣ୍ଟରେ ତାଙ୍କର ବ୍ୟାରିକେଡ଼ କରାଯାଇଛି। ୟା ଭିତରକୁ କେହି ଆସିପାରିବେନି କି ଭିତରକୁ କେହି ଯାଇପାରିବେନି। ତାପରେ କେବଳ ଯେଉଁମାନେ ଅଫିସିଆଲ ଷ୍ଟାଫ୍ ସେଇମାନେ ଆସିବେ ତାଙ୍କର ଯେକୌଣସି ସର୍ଭିସ୍ ଯୋଗାଇ ଦେବା ପାଇଁ। ସେଥିରେ ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ, ପରିବା ଏବଂ ଗ୍ରୋସରୀ ଜିନିଷ, ମେଡ଼ିସିନ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ବର୍ତ୍ତମାନ ଆ ଭିତରେ ଘରୁ ବାହାରକୁ କେହି ବାହାରିବେନି। ଆମେ ଆ ଭିତରେ ଏରିଆଟା ସାନିଟାଇଜ୍ କରାଯିବ, ସର୍ଭେ ବି ମେଡ଼ିକାଲ ଟିମ୍ ଆସି ସର୍ଭେ କରିବେ, ଅନ୍ୟ ଯେଉଁଠି ଇଏ ହେବ ସ୍ୱାବ୍ ବି କଲେକ୍ସନ୍ ହେବ।
ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ଚିନ୍ତାର ବିଷୟ ସେବାର ପାଲଟିଛନ୍ତି। ଯେଉଁମାନେ ପଶ୍ଚିମବଙ୍ଗ ଫେରିଛନ୍ତି ଏବଂ ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ମଧ୍ୟ ବଢୁଛି। ବିଶେଷ କରିକି କଣ୍ଟାକ୍ଟ ଟ୍ରେସିଂ ଏବଂ ନମୁନା ସଂଗ୍ରହ କିଭଳି ଚାଲିଛି ସେ ଅଞ୍ଚଳରେ, ଏବଂ ବିଶେଷ କରିକି ଆପଣ ନିଡ଼ିଆବାଗ କଥା ଦେଖନ୍ତୁ, ଯେଉଁଭଳି ଭାବରେ ସର୍ବାଧିକ ସେଠାରେ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଦୁଇଟି କଥା। ପ୍ରଥମ କଥା ହେଉଛି, ଯେହେତୁ ନୀଳିଆବାଗ ଅଞ୍ଚଳରେ 13 ଜଣ ଏକାଥରେ ପଜିଟିଭ ବାହାରିଛନ୍ତି ଏବଂ ତାପରେ ପ୍ରଥମ କେସ୍ ବାଲେଶ୍ୱରରେ କାଲି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଜଣେ ବାହାରିଛି। ତେଣୁ ଏଇ ଯୋଉ ଦୁଇଟି ଜାଗାରେ କେସ୍ ଆସିଛି, ୟାପରେ ଯେଭଳି କାଲି ସିଡିଏମ୍ ମଧ୍ୟ ସୂଚନା ଦେଉଥିଲେ ଯେ ଘରେ ଘରେ ଯାଇ ସର୍ଭେ କରାଯିବ, ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚରା ବୁଝାଯିବ, କେଉଁମାନେ ବାହାରୁ ଫେରିଛନ୍ତି କି ବା ବାହାରୁ ଫେରିଥିବା ଲୋକଙ୍କ ସହିତ କେଉଁ ବ୍ୟକ୍ତି ସଂସ୍ପର୍ଶରେ ଅଛନ୍ତି, ଏସବୁ ନେଇ ଚେକିଂ ଯାଇକି ତଦନ୍ତ କରାଯିବ, ଯାଞ୍ଚ କରାଯିବ ଏବଂ ସ୍ୱାସ୍ଥ୍ୟ ନମୁନା ଆବଶ୍ୟକ ପଡ଼ିଲେ ମଧ୍ୟ ସଂଗ୍ରହ କରାଯିବ। ଏବଂ ଯେଉଁ ସ୍ୱାସ୍ଥ୍ୟ ଯେଉଁ ନମୁନା ରହିଛି, ଆପଣ ଦେଖିବେ ତାର ମଧ୍ୟ ବହୁ ପରିମାଣରେ ବଢିଛି। କାରଣ ଆମେ ଦେଖିବା ପୂର୍ବରୁ କାଲି ଯେଭଳି ସିଡିଏମ୍ ସୂଚନା ଦେଉଥିଲେ 200, 300 ବା 100 ଏଭଳି ଦିନରେ ନମୁନା ସଂଗ୍ରହ ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ 400, 500ରେ ନମୁନା ସଂଗ୍ରହ ହେଉଛି ପ୍ରତ୍ୟେକ ଦିନ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଯୋଉ ଘର ଘର ଯାଇ ପହଞ୍ଚିବେ ଆଶା ଅଙ୍ଗନବାଡି କର୍ମୀ ଯେଉଁମାନେ ରହିଛନ୍ତି, ଫ୍ରଣ୍ଟଲାଇନ୍ ୱାରିୟର୍ସ ଯେଉଁମାନେ ରହିଛନ୍ତି, ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଯାଞ୍ଚ କରିବେ। ଏବଂ ଦ୍ୱିତୀୟ କଥା ଆପଣ ଯେଭଳି କହିଲେ ଯେ ଆଉ ଯୋଉ ରହିଲା କଣ୍ଟେନମେଣ୍ଟ ଅଞ୍ଚଳ କଥା, ଏ କଣ୍ଟେନମେଣ୍ଟ ଅଞ୍ଚଳରେ ସାନିଟାଇଜ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକ୍ରିୟା କରାଯାଉଛି, ବିଭିନ୍ନ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ସେଠି ଯୋଉ ଲୋକ ରହିଛନ୍ତି ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ସେ ଅଞ୍ଚଳ ସଫାସୁତୁରା ରହିପାରିବ ଏବଂ ତା ସହିତ ସେ ଅଞ୍ଚଳବାସୀ ବାହାରକୁ କିଭଳି ଭାବରେ ଆସିପାରିବେ ନାହିଁ, ସେଥିପାଇଁ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସମାନ ଭାବରେ ଆପଣ ଦେଖିବେ ବିଷ୍ଣୁପୁରରେ ମଧ୍ୟ କାଲି ଯୋଉ ରାତିଠୁ କଣ୍ଟେନମେଣ୍ଟ ଜୋନ୍ ହେଲା, ଯେହେତୁ ସେଠି ଜଣେ ପଜିଟିଭ ବାହାରିଲେ, ସେଠି ମଧ୍ୟ ଏଇ ଅବସ୍ଥା ଏଇଭଳି ଭାବରେ ପୁରା ଯେତେ 12ଟି ଯାକ ପ୍ରବେଶ ପଥ ଅଛି ସେଠି ସିଲ୍ କରାଯାଇଛି ଏବଂ ତା ନିଜେ ସେଠି ଯୋଉ ତହସିଲଦାର ଆଉ ବିଡିଓ ଏବଂ ଉପଜିଲ୍ଲାପାଳ ସମସ୍ତଙ୍କ ଦାୟିତ୍ୱରେ ରହିଛନ୍ତି ଯେ ସେମାନେ ନଜର ରଖିବେ, ତଦାରଖ କରିବେ। ଏବଂ ତା ସହିତ ଆଉ ଗୋଟେ କଥା ସ୍ୱାଗତିକା, ଦେଖନ୍ତୁ ଏତେ କେସ୍ ବାହାରିବା ପରେ ବି ଲୋକେ ସଚେତନ ହେଉନାହାନ୍ତି, ଅନେକ ଲୋକେ ବଜାରରେ ବୁଲୁଛନ୍ତି, ଭିଡ଼ ହେଉଛନ୍ତି। ଏ ଦୃଷ୍ଟିରୁ ମଧ୍ୟ ପୋଲିସ ବ୍ୟାପକ ପ୍ରସ୍ତୁତ କରିଛି। ଆପଣ ଦେଖିବୁ, ଆମେ ଯେମିତି ଟ୍ରାଫିକ ଥାନାରେ ଆପଣଙ୍କୁ ଚିତ୍ର ଦେଖିବୁ, ଏଠି ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ପୋଲିସଙ୍କ ପକ୍ଷରୁ ଯୋଉ ବ୍ୟକ୍ତିମାନେ, କାରଣ ଜିଲ୍ଲା ପ୍ରଶାସନ ବାରମ୍ବାର ନିୟମ କରିଛି ବଜାରରେ ଭିଡ଼ କମିବା ପାଇଁ ଯେ କେବଳ ବରିଷ୍ଠ ନାଗରିକ ହୁଅନ୍ତୁ ବା ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ, ଏମାନେ ନିଜର ବାଇକ୍ ନେଇ ସେମାନେ ବଜାର ଭିତରକୁ ଯାଇପାରିବେ, ସହର ଭିତରକୁ ପ୍ରବେଶ କରିପାରିବେ। ତାଙ୍କୁ ଛାଡ଼ି ଆପଣ ଦେଖିବେ ଅନ୍ୟ ଯେଉଁମାନେ ବି ବାଇକ୍ ନେଇକି ଆସିବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ନୋଟିସ୍ କରିଥିଲା ଏବଂ ତାପରେ ଲୋକେ ମାନୁନଥିଲେ। ଆଉ ଆପଣ ଦେଖନ୍ତୁ ଏଇ ଚିତ୍ର, ଗତକାଲି ଲକ୍ଷରୁ ଅଧିକ ଟଙ୍କା କଲେକ୍ସନ ହେଇଛି ଏଭଳି ଫାଇନ୍ କଟାଯାଇଛି ଯେଉଁମାନେ ଅଫେନ୍ସ ଯାହା ବିରୁଦ୍ଧରେ ବାହାରିଛି, ଯେଉଁମାନେ ସେମାନେ ଅଭିଯୋଗ କରୁଥିଲେ ଯେଉଁମାନେ ବାଇକ୍ ଧରି ମାର୍କେଟକୁ ଆସୁଥିଲେ ବିନା କାରଣରେ। ଆଉ ଆଜି ମଧ୍ୟ ଦେଖିବା ସମାନ ଅବସ୍ଥା, 100ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ଧରିଛନ୍ତି ପୋଲିସ ପକ୍ଷରୁ, ବିଭିନ୍ନ ଜାଗାରେ ଚେକିଂ କରି ଅଣାଯାଇଛି ଏବଂ ସେମାନଙ୍କର ମଧ୍ୟ ରିସିଭ୍ କଟାଯାଉଛି। ମୂଳ ଉଦ୍ଦେଶ୍ୟ ହେଉଛି ସାମାଜିକ ଦୂରତା ରହିବ ନିଜ ନିଜ ଭିତରେ ଏବଂ ତାଦ୍ୱାରା ବଜାରରେ ଭିଡ଼ ହେବନି, ଲୋକେ ନିଜେ ଘରେ ରହିବେ, ଅତ୍ୟାବଶ୍ୟକ ନ
କିନ୍ତୁ ପୁରା ଚିତ୍ର ସ୍ପଷ୍ଟ କରୁଛି ସତ୍ୟଜିତ, ସାମାଜିକ ଦୂରତାର ପୁରାପୁରି ଉଲ୍ଲଂଘନ। ଏତେ ପଜିଟିଭ ସଂଖ୍ୟା ବାହାରିଲାଣି, 16କୁ ବୃଦ୍ଧି ପାଇଲାଣି, ତଥାପି କୋଉଠି ନା କୋଉଠି ଆପଣ ଦେଖନ୍ତୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ଏଇ ଯେଭଳି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ। ଚେନ୍ନାଇରୁ ପୁଣି ଫେରିଲେ 33 ଜଣ ଶ୍ରମିକ। ସମୁଦ୍ରରେ ଏକ ବୋଟ୍ ସହାୟତାରେ ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ଗତକାଲି ରାତି 1ଟାରେ ପହଞ୍ଚିଛନ୍ତି ଏମାନେ। 33 ଜଣ ଚେନ୍ନାଇର କାଶିମେଡୁ ଫିସିଂ ହେର୍ବର ନାମକ ଏକ ସଂସ୍ଥାରେ ଗତ 4 ମାସ ହେଲା କାମ କରୁଥିଲେ। ତେବେ କୋରୋନା ଯୋଗୁଁ ସଂସ୍ଥା ବନ୍ଦ ହୋଇଯିବା ଫଳରେ ଖାଇବାକୁ ନ ପାଇ ବହୁ କଷ୍ଟରେ ଦିନ କାଟୁଥିଲେ। ତେବେ ଏମାନେ 2,10,000 ଟଙ୍କାରେ ଏକ ବୋଟ୍ କିଣି ଗତ 24 ତାରିଖରେ ଚେନ୍ନାଇରୁ ବାହାରିଥିଲେ। ବୋଟ୍ରେ ଆସୁଥିବା 33 ଜଣଙ୍କ ମଧ୍ୟରେ ସାନ ଆର୍ଯ୍ୟପଲ୍ଲୀ ଗାଁର 21, ମାର୍କଣ୍ଡି ଗାଁର 5, ସୋନପୁରର ଜଣେ, ରାମାୟପାଟଣାର ଜଣେ, ନୋଳିଆ ନୂଆ ଗାଁର ଜଣେ, ପୁରୀ ଜିଲ୍ଲାର ଜଣେ ଓ ଆନ୍ଧ୍ରପ୍ରଦେଶର 2 ଜଣ ଶ୍ରମିକ ରହିଛନ୍ତି। ଗଞ୍ଜାମରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ରାତି 1ଟାରେ ପହଞ୍ଚିବା ପରେ ଆର୍ଯ୍ୟପଲ୍ଲୀ ବିଦ୍ୟାଳୟରେ ଏମାନଙ୍କୁ ରଖାଯାଇଛି। ପୂର୍ବରୁ ଗତକାଲି 39 ଜଣ ଡଙ୍ଗାରେ ଫେରିଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶାର 24 ଏବଂ ଆନ୍ଧ୍ରପ୍ରଦେଶର 15 ଜଣ ଥିଲେ। ତେବେ ଆନ୍ଧ୍ରପ୍ରଦେଶର 15 ଜଣ ନିଜ ରାଜ୍ୟକୁ ଫେରିଯାଇଛନ୍ତି। ଗତ 25 ତାରିଖରେ 38 ଜଣ ଓଡ଼ିଶା ଫେରିଥିଲେ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏ ସମ୍ପର୍କର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କୋରୋନା ପାଇଁ କାମ ବନ୍ଦ, ଘରକୁ ଫେରୁଛନ୍ତି ଦାଦନ ଏବଂ ସମୁଦ୍ରର ଅଗାଧ ପାଣିରେ ଶ୍ରମିକମାନେ ଫେରୁଛନ୍ତି। ତ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ କୋଉଠାରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇଛି ଏବଂ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ଛତ୍ରପୁରର ଆର୍ଯ୍ୟପଲ୍ଲୀ ଠାରେ ଏବଂ ଯାହାକି ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି ଛତ୍ରପୁର ଆର୍ଯ୍ୟପଲ୍ଲୀ ଯେଉଁ ରହିଛି ସମୁଦ୍ର କୂଳରେ 33 ଜଣ ମତ୍ସ୍ୟଜୀବୀ ପହଞ୍ଚିଛନ୍ତି। ଏବଂ ଯେତେବେଳେ ମତ୍ସ୍ୟଜୀବୀମାନେ ପହଞ୍ଚିଲେ ସେତେବେଳେ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ରହିଛି ଆର୍ଯ୍ୟପଲ୍ଲୀ ଉଚ୍ଚ ବିଦ୍ୟାଳୟ ଏଠାରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ଯେଉଁ 33 ଜଣ ଶ୍ରମିକ ଥିଲେ, 21 ଜଣ ଯେଉଁ ଆର୍ଯ୍ୟପଲ୍ଲୀ ଏବଂ ଯେଉଁ ଆନ୍ଧ୍ରପ୍ରଦେଶର 2 ଜଣ, ଗଳାବନ୍ଦର ଜଣେ, ସୋନପୁର ଜଣେ, ରାମାୟପାଟଣା ଏବଂ ଯେଉଁ ପୁରୀ ଜିଲ୍ଲା ଏବଂ ଏଭଳି ଗୋଟେ ଗୋଟେ ହେଇକିରି ପାଖାପାଖି 33 ଜଣ ଯେଉଁମାନେ ଚେନ୍ନାଇରେ ଦୀର୍ଘ 4 ମାସ ହେଲା ସେମାନେ କାର୍ଯ୍ୟ କରି ଆସୁଥିଲେ। ତେବେ ଖାଇବା ପିଇବା ସହିତ ବିଭିନ୍ନ ସମସ୍ୟା ଯୋଗୁଁ ସେଠାରୁ ଚେନ୍ନାଇରୁ ବାହାରି ବର୍ତ୍ତମାନ ଆସିଛନ୍ତି, ନିଜ ଗାଁକୁ ଫେରିବା ନିମନ୍ତେ ଯେଉଁ ପ୍ରୟାସ କରିଥିଲେ ଏବଂ ଗାଁକୁ ମଧ୍ୟ ଫେରିଛନ୍ତି। ଗତକାଲି ବିଳମ୍ବିତ ଫେରିବା ପରେ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ଏଠାରେ ଆର୍ଯ୍ୟପଲ୍ଲୀରେ ଆଣି ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି ଏବଂ ଏହା ସହିତ ସେମାନଙ୍କର ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଜଳ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଏହି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ଏଠାରେ ଆସି ପହଞ୍ଚିଛନ୍ତି। କିଭଳି ରୂପେ ସେମାନେ ସୁବିଧା ପାଉଛନ୍ତି ସେ ନେଇ ପଚାରି ମଧ୍ୟ ବୁଝିଛନ୍ତି। ଆମେ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଫେରିଛନ୍ତି ଯେଉଁମାନେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଆସିଥିଲେ, କ'ଣ ସେମାନଙ୍କର ଚେକିଂ କରାହେଲା କ'ଣ?
ନା, ତାଙ୍କର ଚେକିଂ ପାଇଁ ଆମେ ଆସିନୁ। ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତାଙ୍କ ସେ ସେଣ୍ଟର ଗୁଡ଼ାକର ଟଏଲେଟ୍ ଫେସିଲିଟି, ପାଣି ଫେସିଲିଟି, ଇଲେକ୍ଟ୍ରିକ୍ ଫେସିଲିଟି ଅଛି ନା ଚେକ୍ କରିବାକୁ ଆମେ ଆସିଛୁ।
ବର୍ତ୍ତମାନ କି ଫେସିଲିଟି ଅଛି?
ବର୍ତ୍ତମାନ କରେଣ୍ଟ ନାହିଁ, କିନ୍ତୁ ଲାଇନ୍ ଅଛି, ମାନେ ଏ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇଛି, ଫ୍ୟାନ୍ ସବୁ ଲଗା ହେଇଛି, ଆଉ ଟଏଲେଟ୍ ଗୁଡ଼ାକ ପାଣି ସବୁ ଠିକ୍ ଚାଲିଛି।
ଏ ଯେଉଁ 14 ଦିନ ରହେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଇଟା ସରପଞ୍ଚ ବାବୁ ବୁଝିବେ।
ଆଜ୍ଞା, କ'ଣ କହିବେ, ଯେଉଁ ଆସିଛନ୍ତି 14 ଜଣ ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି କ'ଣ?
ସେମାନେ ଯେଉଁ ଆସୁଛନ୍ତି 33 ଜଣ, 33 ଜଣ ଆସୁଛନ୍ତି। 33 ଜଣରୁ ଆମର 21 ଜଣ ଆର୍ଯ୍ୟପଲ୍ଲୀ ପଞ୍ଚାୟତରୁ 21 ଜଣ, ଆଉ 12 ଜଣ ମାରୁକୁଣ୍ଡି, ସୁନପୁର ଆଉ ନୂଆଗାଁ, ଏମିତି ଦେଇ 12 ଜଣ ସେଇଠୁ ଆସିଛନ୍ତି। ସେମାନଙ୍କୁ ରାତି 12:50 ସମୟରେ ଡଙ୍ଗା କୂଳକୁ ଲାଗିଥିଲା। ସେମାନଙ୍କୁ ନେଇ ଆସିକି ବିଡ଼ିଓ, ତହସିଲଦାର, ପଞ୍ଚାୟତର ସରପଞ୍ଚ, ସମିତି ସବୁ ଥାଇକି, ସେମାନଙ୍କୁ ପୋଲିସ ସବୁ ଥାଇକି କ୍ୱାରେଣ୍ଟାଇନ୍ରେ ରଖାହେଇଛି। ସେମାନଙ୍କୁ ଆଜି କ'ଣ ଡକ୍ଟରମାନେ କହିଛନ୍ତି, ଆଜି କ'ଣ 7, 8, 10 ଜଣ ଭିତରେ ଟେଷ୍ଟ କରିବେ, କାଲି କ'ଣ 10 ଜଣ ଟେଷ୍ଟ, 3-4 ଦିନରେ ସମସ୍ତ 33 ଜଣ ଟେଷ୍ଟ କରାହେବ।
ପର୍ଯ୍ୟାୟକ୍ରମେ ଟେଷ୍ଟ କରାଯିବ। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ବାହାରୁ। ଆଜ୍ଞା, କ'ଣ କହିବେ, ଆପଣ କ'ଣ ପାଇଁ ଆସିଲେ? ଯେହେତୁ ଆଉ ମାତ୍ର କିଛି ଦିନ ସମୟ ପରେ ଆପଣଙ୍କୁ ଅଣାଯାଇଥାନ୍ତା, ଲକଡାଉନ ଯେହେତୁ ସରିବ, ଆପଣ କେମିତି ଆସିଲେ?
ଆମେ ଆସିଥିଲୁ, ଆମେ ଡରିକିରି ସେ ଗଭର୍ଣ୍ଣମେଣ୍ଟ ସେ ଟ୍ରେନ୍ ଯାକ ବନ୍ଦ କରିବାର ଆମେ ସେଠି ବେଶୀ ଅସୁବିଧା ପଡ଼ିଗଲା। କାହିଁକି ବାବୁ ଟ୍ରେନ୍ ଚାଲିଲା, କେମିତିକି ମରିଯିବେ ଏଠି, ଆମେ କେମିତି ଚେଷ୍ଟା କରିକିରି ସମୁଦ୍ର ଭିତରେ ଆମେ ପଳାଇବା, ହେଲେ ସମସ୍ତେ ଏକା ହେଇକିରି ସମୁଦ୍ର ଭିତରେ ପଳାଇବା ବୋଲିକିରି ଆମେ ରେଡ଼ି ହେଇକିରି ଆମେ ହାତର ଯେତିକି ପଇସା ଥିଲା ସେ ପଇସା ଆଉ ଆମେ ଡଙ୍ଗାକୁ ଯେଉଁ ଡଙ୍ଗାକୁ ଯାଇଥିଲା ସେ ଓନର ପାଖରେ ପଇସା ଆମେ ଧରିକିରି ସେଇଠୁ ବଡ଼ ସେ ଏମ୍ଏଲ୍କୁ ଧରିକିରି ଏମ୍ଏଲ୍ ଥ୍ରୁରେ ଗୋଟେ ଲଞ୍ଚ ଗୋଟେ।
ଯେହେତୁ 5 ଦିନ ଜଳପଥରେ ଆଇଲ, କେତେ କଷ୍ଟ ଥିଲା, କେତେ?
ସେ କହିଛି ପରା, ଆମେ ସେ ଲଞ୍ଚ କରିକି ଲଞ୍ଚରେ ଆମେ ସମୁଦ୍ର ଆସିଲା। ସମୁଦ୍ର ଆସିକିରି ଆମେ କାକିନାଡ଼ା ପର୍ଯ୍ୟନ୍ତ ଆସିଥିଲା। ଶୁକ୍ରବାର ହେଲା କାକିନାଡ଼ା ପର୍ଯ୍ୟନ୍ତ ଆସିବାର, ଗୁରୁବାରକୁ ଶୁକ୍ରବାର ହେଲା, 3 ଦିନ ହେଲା। ଆଉ ସେ କାକିନାଡ଼ାକୁ ଏ କୃଷ୍ଣାପଟ୍ଟନମ ମଝିରେ ଏ ପହଞ୍ଚିକିରି କାକିନାଡ଼ା ପହଞ୍ଚିକିରି ଏବେ ଶନିବାର ହେଲା। ଶନିବାରକୁ ବଡ଼ ତୋଫାନ ଗୋଟେ ଲାଗିଲା। ତୋଫାନ ଲାଗିବାର ବେଶୀ ସେ ଇଞ୍ଜିନ୍ ଖରାପ ହେଇଗଲେ ମରିଯିବ। ଇଞ୍ଜିନ୍ଟା ଟାଟ୍ରାକ ଅଛି। ଆମେ ପାଣି ସେ ଡଙ୍ଗାର ପାଣି ଉଠାଇକିରି ସମୁଦ୍ର ଏକା ପକାଇଲା। ପକାଇବାରୁ ରାତି 11ଟାକୁ ଲାଗିଲା ଯେ ତୋଫାନ ଲାଗିଲା, ସକାଳେ 8ଟା।
ଯେହେତୁ ଆପଣ ଏତେ ବିପଦପୂର୍ଣ୍ଣ ଭାବେ କ'ଣ ପାଇଁ ଆସିଲେ? ଯେହେତୁ ଆପଣଙ୍କୁ ଅଣାଯାଇଥାନ୍ତା ଆଉ କିଛି ଦିନ ପରେ, ଖାଇବା ପିଇବା ସେଠି କ'ଣ ମିଳିଥିଲା ନା ନାଇଁ? କ'ଣ
ଖାଇବା ପିଇବା ମିଳିବାର ନ ମିଳିବାର ଏକା ଆମ ଅସୁବିଧା ପଡ଼ିବାର ଏକା ଆମେ କେମିତିକି ବାରିଶ ନ ମିଳିବାର ଏକା ଆମେ ଡଙ୍ଗା କିରିକି
କ'ଣ କହିବେ ଆପଣ ଯେ କେତେ ବର୍ଷ ମାସ ହେଲା ସେଠି କାମ କରୁଥିଲେ, କ'ଣ କାମ କରୁଥିଲେ, କ'ଣ କହିବେ?
ଏବେ 4 ମାସ ଯାଇଥିଲା ସେଠି ଡଙ୍ଗା ପାଇଁ, ବୋଟ୍ ପାଇଁ ଯାଇଥିଲା ମାଛ ଧରିବା ପାଇଁ, ଫିସିଂ ବୋଟ୍ ଯାଇଥିଲା। ଆଉ ଥରେ ସେ କରୋନା ଆସିଲା ପରେ ପଚାରିଲା ପରେ ସେ ଓନର କ'ଣ କଣ ଜାଣିଛୁ ନା, ଆଉ 10 ଦିନ 15 ଦିନ ରହ, ମୁଁ କେମିତି ହେଲେ ଟ୍ରେନ୍ ଚାଲିଲା ପରେ ମୁଁ ପଠେଇଦେବ କହିଦେଲା।
ଆଉ ରହିକି ରହିକିରି ସେ କ'ଣ କରୁଛନ୍ତି, ଆଉ ତ ବେଶୀ ବଢ଼ୁଛି ପରେ ତ ଓପନ୍ କରୁଛନ୍ତି। ଆଉ ତ ମୁଁ ରାସନ ପକେଇଲା ପରେ କ'ଣ କରୁଛନ୍ତି, ଡେଲି ରାସନ କିଏ ପକେଇ ଦିଅ ତୁମକୁ, ତ ମିଛ କ'ଣ କର କର। ତ ମୁଁ ସମୁଦ୍ର ଏକ୍ଜିଟ୍ ହେଇକରି ଗୋଟେ ଡଙ୍ଗା କିଣିଲା, 1,80,000 ଡଙ୍ଗା କିଣିଲା। ଆଉ ଥରେ ସେ ଖାଇବା ପରେ ଖାଇବା କିଛି ନାହିଁ ପରେ ଆଉ ଥରେ ପଇସା କି କାହା ପାଖେ କିଛି ନାହିଁ, କାହା ପାଖରେ 500 ଟଙ୍କା 200 ଟଙ୍କା ବସାଇ କରି ଆଉ 15,000 ହେଲା ରାସନ ପକେଇଲା।
5 ଦିନ ଯୋଉ ଆଇଲ ଜଳପଥ ସମୁଦ୍ରରେ କେତେ କଷ୍ଟ ଥିଲା?
କଷ୍ଟ ହେଲା, ସେଇଟା ବାଟ ଅଧକୁ ସେ ଛାଡ଼ିଲେ ଚେନ୍ନାଇରେ। ସେ କାକିନାଡ଼ ମନ ଆସିଲା ପରେ
ନିଶ୍ଚିତ ଭାବରେ କୈଳାସ, ଯେହେତୁ କୋରୋନା ଯୋଗୁଁ ସଂସ୍ଥା ବନ୍ଦ ହୋଇଯିବା ଫଳରେ ଖାଇବାକୁ ପିଇବାକୁ ସେମାନେ ପାଇନଥିଲେ ଏବଂ କଷ୍ଟରେ ଦିନ କାଟୁଥିଲେ ଏବଂ ଜଳପଥ ଦ୍ୱାରା ସେମାନେ ବିପଦ ସଂକୁଳ ଅବସ୍ଥାରେ ବୋଟ୍ ସାହାଯ୍ୟରେ ଫେରିଛନ୍ତି। ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 172ତମ ଜୟନ୍ତୀ। ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ଥିଲେ ମଧୁବାବୁ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ବଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବରେ ପ୍ରତିଷ୍ଠା ହୋଇଥିଲା ଆମ ରାଜ୍ୟ ଓଡ଼ିଶା। ଆଜି ଜନ୍ମ ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ତଥା ଆଧୁନିକ ଓଡ଼ିଶାର ନିର୍ମାତା ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସ୍ୱାଭିମାନର ସୁରକ୍ଷା, ଶିଳ୍ପ, ଶିକ୍ଷା ଓ ସାହିତ୍ୟର ଉତ୍କର୍ଷ ପ୍ରତିପାଦନ ସହିତ ରାଜ୍ୟର ପ୍ରଗତିରେ ତାଙ୍କର ବହୁମୂଲ୍ୟ ଅବଦାନ ସର୍ବଦା ସ୍ମରଣୀୟ ଏବଂ ପ୍ରେରଣାଦାୟୀ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁବେଳେ ଗହଳି ଚହଳି ଲାଗୁଥିବା ଧର୍ମାନୁଷ୍ଠାନ ଲକଡାଉନ ପାଇଁ ଏବେ ଖାଁ ଖାଁ। ମନ୍ଦିରରେ କେବଳ ପରମ୍ପରା ଓ ରୀତିନୀତି ପାଳନ ହେଉଥିବା ବେଳେ ଭକ୍ତଙ୍କ ପାଇଁ ମନ୍ଦିର ମନା। ସାମାଜିକ ଦୂରତା ଅବଲମ୍ବନ କରି ପୂଜକମାନେ ଠାକୁରଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗତ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଠାକୁରଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରା ଚଳିତ ବର୍ଷ କୋରୋନା କଟକଣା ପାଇଁ ଫିକା ପଡ଼ିଯାଇଛି। ଏମିତିରେ ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁ ଲକଡାଉନ କଟକଣା ଦୃଢ଼ ଭାବରେ ପାଳନ କରାଯାଉଛି। ତେଣୁ ବିନା ଭକ୍ତରେ ବିଧି ବିଧାନ ଅନୁଯାୟୀ ମନ୍ଦିର ଭିତର ବେଢ଼ାରେ ସମସ୍ତ ନୀତିକାନ୍ତି କରାଯାଉଛି। 250 ସେବାୟତ ପରିବାର ବାବା ଆଖଣ୍ଡଳମଣିଙ୍କ ଦୈନନ୍ଦିନ ନୀତିକାନ୍ତି କରୁଥିବା ବେଳେ ଚଳିତ ବର୍ଷ ପାଳି ଅନୁଯାୟୀ ସେବାୟତଙ୍କୁ ସେବା କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାହାର ଚନ୍ଦନ ନୀତି ବନ୍ଦ ରହିଛି, ତେଣୁ ସୁନସାନ ହୋଇପଡ଼ିଛି ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀ ଓ ଚନ୍ଦନ ମଣ୍ଡପ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।